ଛୁଆମାନଙ୍କର ବର୍ଥଡେ ହଉ କି କ୍ରିସମସ୍ ପାର୍ଟି ହଉ, କେକ୍ କିମ୍ବା ମଫିନ୍ସ ତ ଆମେ ବନାସୁଁ ଯେନ୍ତା ହେଲେ ବି। ଆଜି ମୁଇଁ ଆପଣମାନଙ୍କର ଲାଗି ନେଇକରି ଆସିଛେଁ ଏଗଲେସ୍ ଚକୋଲେଟ୍ ମଫିନ୍ କେକ୍, ଯେନ୍ଟାକି ବନାବାରଟା ବହୁତ ହି ସହଜ ଏ। ଆଉ ହଁ ଫ୍ରେଣ୍ଡସ୍, ଇ କେକ୍ଟା ଛୁଆନୁ ବଡ଼ ସମସ୍ତଙ୍କେ ପସନ୍ଦ ଆଏସି। ଆପଣ ଇ କେକ୍ ବନେଇକରି ଛୁଆମାନକେ ଦେଲେ ସେମାନେ ବହୁତ ଖୁସ୍ ହେଇଯିବେ। ଘରେ ନିଶ୍ଚୟ ଟ୍ରାଏ କରବେ। ଆଉ ମୁଇଁ ଆପଣମାନକେ ଗୋଟେ କେକ୍ ଖଣ କରି କରି ଦେଖଉଛେଁ, ହେଇଛେ ନା ଜାଲିଦାର ଆଉ ସ୍ପଞ୍ଜି। ହ୍ୟାଲୋ, ହାଏ, ନମସ୍କାର। ଗୀତାସ୍ କିଚନ୍କେ ଆପଣମାନକେ ବହୁତ ବହୁତ ସ୍ୱାଗତ। କପ୍ କେକ୍ ବନାବାର୍ ଲାଗି ଆମେ ଇନ ସିଲିକନ୍ କପ୍ କେକ୍ ମୋଲ୍ଡ ନେଇଛୁଁ। ଆପଣମାନଙ୍କର ପାଖେ ଯଦି ସିଲିକନ୍ କପ୍ କେକ୍ ମୋଲ୍ଡ ନେଇଥିବା ବେଲେ ଆପଣମାନେ ଏଇ ଗିନା ଥି ବି କପ୍ କେକ୍ ବନେଇ ପାରବେ। ସମସ୍ତଙ୍କର ଘରେ ଗିନା ଥିସି, ଏଥି ଆପଣ ବନେଇ ପାରବେ। ଇନ ମୁଇଁ 8 ଡାଇମିଟରର କେକ୍ ଟିନ୍ ନେଇଯାଇଛେଁ। ଇନ ମୁଇଁ ସିଲିକନ୍ କପ୍ କେକ୍ ନେଇଯାଇଛେଁ ଚାରିଟା ମୋଲ୍ଡ। ତ ଚାଲୁନ୍ ଆମେ ଡ୍ରାଏ ଇନଗ୍ରିଡ଼ିଏଣ୍ଟସ୍ ବନାମା। ଏଛେନ୍ ଆମେ ଗୋଟେ ଇନେ ଛନ୍ନି ନେଇଯିମା। ଏଥି ଆମେ ମଇଦା ଗୋଟେ କପ୍ ନେଇଯିମା ଆଉ ଛାନମା। ଏଟା ଆମେ ନେଇଯାଇଛୁଁ ହାଫ୍ କପ୍ ଚିନି, ଏଟା ପିସା ହୁଆ ଚିନି ଏ। ଆପଣମାନେ ନର୍ମାଲ ଚିନି ନେବେ ଆଉ ମିକ୍ସିରେ ଏଇଟା ଗ୍ରାଇଣ୍ଡିଙ୍ଗ କରିଦେବେ। ଏଟା ନର୍ମାଲ ଚିନି ଏ, ଗୁଣ୍ଡ ହେଇଯାଏସି। ଏଛେନ୍ ଏଥି ନେମା 1/4 କପ୍ ଚୋକୋ ପାଉଡର। ଏଥି ଆମେ ମିଠାକେ ବାଲାନ୍ସ କରବାର୍ ଲାଗି ଗୋଟେ ପିଞ୍ଚ ନୁନ୍ ନେଇଛୁଁ। ଏଛେନ୍ ଆମେ ଏଥି ନେଇଯିମା ବେକିଂ ସୋଢ଼ା ନେଇଯିମା ଗୋଟେ ଟିସ୍ପୁନ୍, ହାଫ୍ ଟିସ୍ପୁନ୍। ବେକିଂ ପାଉଡର ନେଇଯିମା ଗୋଟେ ଟିସ୍ପୁନ୍। ଏଛେନ୍ ଆମେ ଛନ୍ନିରେ ଏଟାକେ ଭଲ ଭାବେ ମିକ୍ସ କରିଦେମା। ଆଉ ଏଟାକେ ଛାନିଦେମା। ଏଟା ଟିକେ ଟିକେ ଲମ୍ସ ଅଛି, ଏଟାକେ ବି ଆମେ ମେସ୍ କରିଦେମା ଆଉ ଏଥି ଦେଇଦେମା। ଦେଖୁନ୍ ଫ୍ରେଣ୍ଡସ୍, ଏତ୍କି ଜିନିଷଟା ଆମର ରହିଗଲା, ଏଟାକେ ଆମେ ଅଲଗେଇ ଦେମା। ଆମେ ଡ୍ରାଏ ଇନଗ୍ରିଡ଼ିଏଣ୍ଟସକେ ଏଛେନ୍ ମିଶେଇ ଦେମା। ଏଟା ଭଲ ଭାବେ ମିଶେଇ ଦେବେ। ଇନୁ ଆମେ 1/4 କପ୍ ରିଫାଇନ୍ ଅଏଲ୍ ନେଇଛୁଁ। ଆପଣମାନେ ଏଇ ଜାଗାଥି ବଟରକେ ମେଲ୍ଟ କରି କରି 1/4 କପ୍ ନେଇପାରବେ। ଏଥି ଆପଣମାନେ ଭ୍ୟାନିଲା ଏସେନ୍ସ ନେଇଯିବେ ହାଫ୍ ଟି ସ୍ପୁନ୍। ଆମେ ଏଇ ଗୁରସ୍କେ ଏଛେନ୍ ଗରମ କରି କରି ଏଇଟା ଆମେ ଥଣ୍ଡା କରିଦେଇଛୁଁ। ଇ ଗୁରସ୍କେ ଏଛେନ୍ ଦେଇଦେମା। ଇ ଗୁରସ୍ ଅଛି ହାଫ୍ କପ୍ ଅଛି। ଏଛେନ୍ ଏଟାକେ ଆମେ ମିକ୍ସ କରିଦେମା। ଧୀରେ ଧୀରେ ଆପଣ ଏ ବ୍ୟାଟରକେ ମିକ୍ସ କରବେ, ଏଇଟା ପରଫେକ୍ଟ ମେଜରମେଣ୍ଟ ଏ। ଦେଖୁନ୍, ଆମର ଏଇଟା ସ୍ମୁଥ ବ୍ୟାଟର ରେଡି ହେଇଯାଇଛେ। ଆମେ ଏଥି ଏଛେନ୍ ଭିନେଗାର ଦେଇଦେମା ହାଫ୍ ଟି ସ୍ପୁନ୍। ଇ ଜାଗାଥି ଆପଣ ଲେମନ୍ ଜୁସ୍ ବି ଦେଇପାରବେ। ଇ ଲେମନ୍ ଜୁସ୍ ଦେବାର ଦ୍ୱାରା ଇ କେକ୍ର ବ୍ୟାଟରଟା ଆକ୍ଟିଭେଟ୍ ହେଇପାରବା। ଆମେ ଏଇଟା ଯେହେତୁ ଡବଲ ଚକୋଲେଟ୍ ମଫିନ୍ କେକ୍ ବନଉଛୁଁ ବୋଇଲେ ଆମେ ଏଥି କିଛି ଚୋକୋ ଚିପ୍ସ ନେଇଯିମା। ଏଟାକେ ମିକ୍ସ କରିଦେମା। ଇ କେକ୍ ଟିନ୍ ଆମେ ନେଇଯାଇଛୁଁ, ଏଥି ଆମେ ମୋଲ୍ଡ ଚାରିଟା ନେଇଯାଇଛୁଁ। ଏଥି ଆମେ ଇ ବ୍ୟାଟରକେ ଦେଇଦେମା। ଧ୍ୟାନ ରଖିବେ, ଏଇ ବ୍ୟାଟରଟା ଅଧା ଅଧା ଦେବେ। ଫୁଲ୍ ନି ଦେବେ, ଫୁଲ୍ ଦେଲେ କେକ୍ଟା ଫୁଲି ଆଇଲେ ବାହାରି ଯିବା। ଇନୁ ଆମେ ବ୍ୟାଟର ଉପରେ ଚୋକୋ ଚିପ୍ସ ଟିକେ ଥି ଗାର୍ନିସିଂ କରିଦେମା, ଯେନ୍ତା କେକ୍ ହେଲା ବେଲକେ କେକ୍ଟା ସୁନ୍ଦର ଦିଶବା। ଆମେ ଏଇଟା କଢ଼େଇରେ ଷ୍ଟାଣ୍ଡ ଗୁଟେ ଦେଇକରି ପ୍ରି ହିଟ୍ କରବାର୍ ଲାଗି 10 ମିନିଟ୍ ହେଲାନ ଛାଡ଼ି ଦେଇଛୁଁ। ଏଛେନ୍ ଆମେ ଏଇ କେକ୍ ଟିନ୍କେ କେୟାରଫୁଲି ଏଥି ଦେଇଦେମା।
ଏଟାକେ କଭର କରିଦେମା। ଏଇଟା 15 ମିନିଟ୍ ଯାକ ଏଇ କେକ୍କେ ବେକ୍ କରବାର୍ ଲାଗି ଛାଡ଼ମା। ଆପଣମାନେ ଯେନ୍ କଢ଼େଇ ନେବେ, ଯଦି ଲିଡ୍ ଥି କଭର ଥିବା ବୋଲେ କେନ୍ସି ବି ଜିନିଷ ଥି ଆପଣମାନେ ଏଇଟା କଭର କରିଦେବେ। ଏଛେନ୍ ଆମେ ଚକୁ ସାହାଯ୍ୟରେ ଦେଖମା କେକ୍ଟା ଆମର କେତ୍କି ହେଇଲାନ ଯେ। ଦେଖୁନ୍, ଆମର କେକ୍ଟା ପୁରା ହେଇଯାଇଛେ, ଚକୁଥି ଟିକେ ବି ନି ଲାଗ୍ବା। ଏଛେନ୍ ଆମେ ଚିମଠା ସାହାଯ୍ୟରେ କେୟାରଫୁଲି କେକ୍ ଟିନ୍କେ ଅଲଗେଇ ଦେମା। କେକ୍କେ ଆମେ ଥଣ୍ଡା ହେବାର୍ ଲାଗି 10ରୁ 15 ମିନିଟ୍ ଛାଡ଼ିଦେମା। ଆମର୍ କେକ୍ଟା ଥଣ୍ଡା ହେବାର 10 ମିନିଟ୍ ହେଇଗଲାନ। ଏଛେନ୍ ଆମେ କେକ୍କେ ଡିମୋଲ୍ଡ କର୍ମା। ଦେଖୁନ୍, ଏଟା ଏନ୍ତା ଇଜିଲି ବାହାରି ଯାଉଛେ। ଦେଖୁନ୍, ପୁରା ସ୍ପଞ୍ଜି ହେଇଛେ। ଦେଖୁନ୍, ଇ ସିଲିକନ୍ ମୋଲ୍ଡ ନେବାର ଦ୍ୱାରା କେକ୍ଟା ଆମର ଟିକେ ନି ଲଟକି। ଦେଖୁନ୍, ଏଟା ଆମର ଡବଲ ମଫିନ୍ କେକ୍ ରେଡି ହେଇଯାଇଛେ। ଏଟା ଆପଣ ବାହାରେ ରଖିଲେ 2 ଦିନ ରଖିପାରବେ, ଆଉ ଏଟା ଫ୍ରିଜ୍ ଥି ରଖିଲେ ଗୋଟେ ୱିକ୍ ରଖିପାରବେ। ଇ ଡବଲ ମଫିନ୍ କେକ୍ଟା ଛୁଆମାନଙ୍କୁ ବହୁତ ଭଲ ଲାଗ୍ସି। ଆପଣମାନେ ଏଟା ବ୍ରେକଫାଷ୍ଟ ବି ଦେଇପାରବେ ଛୁଆମାନଙ୍କୁ, ଆଉ ଲଞ୍ଚ ବକ୍ସ ବି ଦେଇପାରବେ। ଦେଖୁନ୍, ମୁଇଁ ଏଟା ଆପଣମାନଙ୍କୁ ଗୋଟେ ଭାଙ୍ଗି କରି ଦେଖଉଛେଁ। ବହୁତ ସଫ୍ଟ ଆଉ ବଢ଼ିଆ ବନିଛେ। କେକ୍ଟା କଢ଼େଇଥି ଏନ୍ତା ବଢ଼ିଆ ବନିଯିସି ଯେ ଆପଣମାନଙ୍କୁ ଓଭନ୍ ଦରକାର ନି ପଡ଼େ। ଯଦି ଓଭନ୍ ଥି ଆପଣ ବେକ୍ କରବେ, 180 ଡିଗ୍ରୀ ଥି ଆପଣମାନେ 10 ମିନିଟ୍ ବେକ୍ କରିଦେବେ। ଯଦି ଇ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗଲା, ଲାଇକ୍, ସେୟାର କରବେ ଆଉ ଚ୍ୟାନେଲକେ ସବସ୍କ୍ରାଇବ୍ କରବେ। ଜଲ୍ଦି ହିଁ ଆଉ ଗୁଟେ ନୂଆ ୟୁନିକ୍ ଭିଡ଼ିଓ ନେଇକରି ଆଇମି। ସେ ଯାଏ ରହୁଛେଁ। Take care, bye.